ଅର୍ଜୁନ, ଅଜ୍ଞାନ ଦ୍ୱାରା ଆବୃତ ହୋଇଥିବା ଯେଉଁ ବୁଦ୍ଧି ଅଧର୍ମକୁ ଧର୍ମ ବୋଲି ମାନିନିଏ ତଥା ଅନ୍ୟ ସକଳ ପଦାର୍ଥକୁ ବି ଏହିପରି ବିପରୀତ ରୂପେ ଧରିନିଏ, ସେହି ବୁଦ୍ଧି ତାମସୀ। ମାନିବା କ'ଣ ଏବଂ ଧର୍ମକୁ ଅଧର୍ମ ବୋଲି ମାନିବା କ'ଣ? ଉତ୍ତର, ଭଗବାନ ଶ୍ରୀକୃଷ୍ଣ କହିଲେ, ଈଶ୍ୱର ନିନ୍ଦା, ଦେବ ନିନ୍ଦା, ଶାସ୍ତ୍ର ଅପମାନ, ବର୍ଣ୍ଣାଶ୍ରମ ଧର୍ମର ପ୍ରତିକୂଳ ଆଚରଣ, ଭାଷଣ, ପରପୀଡ଼ନ, ଅଭକ୍ଷ୍ୟ ଭୋଜନ, ଯଥେଚ୍ଛାଚାର ଓ ପରସ୍ପତା। ଇନ୍ଦୁମତି ନାୟକ। ଏଇ NKT ରୋଡ଼ରେ ରହୁଛି ବାପା, MKT cinema hall ଅଛି, ତା ସାଇଡ଼୍ରେ ରହୁଛି। ଦୋକାନ ହେଲାଣି ବାପା 50 ବର୍ଷ ହେଇଯାଇଥିବ ଦୋକାନ, 50, 55 ବର୍ଷ ହେଇଯିବ ଦୋକାନ। ମୁଁ ବସୁଛି 40 ବର୍ଷ ହେଲା, 1970, 42 ବର୍ଷ ହେଲାଣି ମୁଁ ବସୁଛି ବାବା ଦୋକାନରେ। ମଉସା ଏକ୍ସପାୟାର୍ଡ଼ କରିଗଲେ 1978ରେ, 1978 ମଉସା ଏକ୍ସପାୟାର୍ଡ଼ କଲେ। ଆଉ କିଏ କୁଆଡ଼େ ନାହାନ୍ତି, ଆଉ ନିଜେ ତ ବଞ୍ଚିବାକୁ ପଡ଼ିବ ନା। ମଉସା ପଳେଇଲା ପରେ ମୁଁ ନିଜକୁ ନିଜେ ଡିସାଇଡ଼୍ କଲି କେମିତି ବଞ୍ଚି। ଛୋଟ ଭାଇ ଗୋଟେ ପାଖରେ ରହୁଥିଲା, ତାଙ୍କର ଭାଇ ଗୋଟେ ବି ରହୁଥିଲା, ମଉସାଙ୍କର ଭାଇ, ସିଏ ବି ଛାଡ଼ିକି ଦୋକାନ ଅଲଗା କରିକି ପଳେଇଲା। ଆଉ ଆର ବି ମାଉସୀର ସାନ ଭାଇ ଗୋଟେ ରହୁଥିଲା, ସିଏ ଦୋକାନ ଛାଡ଼ିକି ଘରକୁ ପଳେଇଲା। ଆଉ ଯେତେବେଳେ ରହିଗଲି ସାନ, ଆଉ କେମିତି କରିବି? ଆଉ ତାପରେ ନିଜକୁ ନିଜେ କାହାକୁ ଆଉ ପଚାରିଲିନି, ଯାହାକୁ ପଚାରିଲେ ସବୁ ମନା କରିବେ। ବୋଲେ ଆମର ଏଜେଣ୍ଟ ମାନେ କମ୍ପାନୀରୁ ଆସନ୍ତି ବାବା, ତାଙ୍କୁ ଅର୍ଡ଼ର ଦେବି ନାହିଁ ବୋଲେ ଫୋନ୍ରେ ଅର୍ଡ଼ର ଦେବି। ଫୋନ୍ରେ ଅର୍ଡ଼ର ଦେଲେ ତାଙ୍କମାନେ ଆଣିକିରି ଟ୍ରାନ୍ସପୋର୍ଟରେ ମାଲ ପଠେଇଦେବେ। ହେଲେ ଟ୍ରାନ୍ସପୋର୍ଟ ବାଲା ଆଣିକି ମାଲ ଦେଇକି ଯିବେ। ଆଉ ଲୋକାଲରେ ହେଲେ ବି ଏଜେଣ୍ଟ ମାନେ ସେ କହିଲେ ବି ସେମାନେ ଆଣି ଦୋକାନରେ ନା। ଦୋକାନର electric bulb, tube fitting, pressure cooker, ଆଉ ଆଗରୁ ସବୁ ବହୁତ ଜିନିଷ ହୋଲସେଲ୍ କମ୍ ରିଟେଲ୍ସ ଥିଲା ବାବା, ଏବେ କମେଇଦେଲି ସବୁ। ଆଉ ଯିଏ ଯେମିତି ନେଲେ ଠକିଲେ, ପଇସା ଦେବେ ନାହିଁ, ବୁଲେଇଲେ, ଆଉ କାହିଁ ବୋଲି ପୁରା କ୍ୱାଣ୍ଟିଟି କମେଇଲି। ଯେତିକି ଏମିତି ଖାଲି ନର୍ମାଲର ଯେତିକି ହେବ ସେତିକି ଭଗବାନ ମୋତେ ଦେଲେ, ସେ ଘର ଭଡ଼ାଟା ଦେବାର ଅଛି, ନିଜେ ବଞ୍ଚିବାର ଅଛି, ବାସ୍ ସେତିକି କାମ କରୁଛି ବାବା।
ଆପଣଙ୍କର?
ଏ ପରିବାର ବୋଲେ ମୋର ସାରା ବିଶ୍ୱର ପରିବାର ମୋର ସମସ୍ତେ ବାପା। ମୁଁ କାହାକୁ ଗୋଟେ ଖାଲି ତମେ ଜନ୍ମ କଲେ ଗୋଟେ ପରିବାର ବୋଲି ଭାବୁଛ, ମୁଁ ସେମିତି ନାହିଁ ବାପା। ମୁଁ ହେଉଛି ଭଗବାନଙ୍କର ସନ୍ତାନ, ପରମାତ୍ମା ସନ୍ତାନ, ତାଙ୍କର ସନ୍ତାନ, ସବୁ ପରିବାର ମୋର, ତମେ ବି ମୋର। ଏଇ ସାତ ଯେତେ ବିଶ୍ୱର ସବୁ ମୋର ବାପା। ମୁଁ ସେମିତି ପରିବାର ବୋଲି ଗୋଟେ କାହାକୁ ରଖିନି, ମୁଁ ସେମିତି କରିକି ଆଜି ପର୍ଯ୍ୟନ୍ତ ଚଳି ଆସିଛି। ଆଉ ଭଗବାନ ମୋତେ ଏମିତି ସମସ୍ତଙ୍କ ପରିବାର ଭିତରେ ରଖିକି ଚଳି ଆସିଛନ୍ତି। ଆଜିକାଲି ତ ଟାଇମ୍ ଟେବୁଲ୍ ଚେଞ୍ଜ କଲେ ବାପା। ସକାଳେ ଦୋକାନ ଖୋଲିଲା ବେଳକୁ କେବେ 8ଟା କେବେ 9ଟା ହେଉଛି, ରାତି ବନ୍ଦ କଲା ବେଳକୁ 9ଟା। 9ଟା ପରେ ଗଲେ ନିଜର ନିତ୍ୟକର୍ମ ସାରୁଛି, ଧୁଆ ଧୁଇ କରିକିରି ତାପରେ କେବେ ରୁଟି, କେବେ ଗୋଟେ ଭାତ କ'ଣ ଟିକେ କରି ଖାଉଛି। ଶୋଇଲା ବେଳକୁ 10ଟା 10:30 ହେଉଛି, ଏବେ 11ଟା, 9ଟା ରାତି ବନ୍ଦ କରୁଛି। ଯେତେବେଳେ ବଇସାରେ ଥିଲି, ଦେହ ଅସୁସ୍ଥ ହେଲେ କେତେବେଳେ କ'ଣ, ସେତେବେଳେ ବାପା ହେଲା ସେଇ 1978ର ହେଇଥିଲା। ତାପରେ ହେଲେ ମୁଁ ଖାଲି ଭଗବାନ ଛଡ଼ା ଆଉ କାହାର ଶରଣ ନେଇନି ବାବା।
ବୟସ କେତେ ଆପଣଙ୍କର?
ବୟସ ହେଲା 71 ହେଇଗଲା ବାପା। ମୁଁ ଏତେ ପର୍ଯ୍ୟନ୍ତ କାହାର ଆଉ ସେବା ପ୍ରଭୁ ମୋତେ କରିନାହାନ୍ତି, ମୁଁ କେଉଁଠି ସେବା ନେଇନାହିଁ। ମୋତେ ଭଲ ନ ଲାଗିଲେ ଆସିବି, ଜ୍ୱର ହେଲେ ବି ଆସିବି, ହାତ ଗୋଡ଼ ବଥା ହେଲେ ବି ଆସିବି ଦୋକାନକୁ। ବେଶୀ କଷ୍ଟ ହେଲେ ଦିନେ କି 2 ଦିନ କ'ଣ ଟିକେ ରହିଯିବି ବୋଲେ ମୋତେ କିଏ ପଚାରିଲେ, GSTରେ ତ ମାଲ ଆସୁଛି, ଆହୁରି ଆକାଉଣ୍ଟରେ ଥିଲେ ସେ ଛାଡ଼ି ଦେଇକି ପଳେଇଲେ। ପଳେଇଥିଲେ ମୁଁ ଏବେ 1% ତ ମୁଁ ନିଜେ ବିଲ୍ କାଟୁଛି। ବିଲ୍ରୁ ସବୁ ପ୍ରତ୍ୟେକ ମାସ 3 ମାସକୁ କ୍ୱାର୍ଟରଲି ଦିଆଯାଉଛି ଆମର। ମୁଁ 3 ମାସକୁ କାଟି ଦେଉଛି, କାଟି ଦେଇକି ନିଜେ ତାକୁ ଏଣ୍ଟ୍ରି କରିଦେଉଛି। ଏମିତି ତମ ଭଳିଆ ପିଲା ଗୋଟେ କିଏ ଦୋଷୀ ବୋଲେ ଅଛି ଗୋଟେ ପିଲାଟା, ତାକୁ କହିଲେ ମୋତେ ଓଡ଼ିଆ ଇଂଲିଶ ଲେଖିପାରିବି ନାହିଁ, ହେ କହିଲେ ସିଏ ଟିକେ ଲେଖିଦେବ, ଖାଲି ମୁଁ ତାକୁ ଦେଇଦେବି ଏତିକି ଟିକେ ଲେଖିଦେବ ବୋଲେ। ଏବେ ସିଏ ଲେଖିବ, ମୁଁ ଏଠି କାଢ଼ିକି ରଖିଛି ବାବା। ଜୁନ୍ର ଲେଖିବ, ଜୁଲାଇରେ ଲେଖିବ, ଅଗଷ୍ଟରେ ଲେଖିବ, ଦେଇଦେଲି। ଏବେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରର ଦେବି। 3 ମାସ ସେ ଲେଖିଦେଲେ ପେପରରେ, ସେତିକି ଲେଖିବି, ମୁଁ ଓକିଲକୁ ନେଇକି ଦେଇଦେବି। 1% ଟ୍ୟାକ୍ସ ଯେତିକି ହେଲା ନେଇକି ଦେଇଦେବି। ଆଉ ଓକିଲର ଫିଜ୍ ମିଶା ଦେଇଦେଉଛି। ତା ଭିତରୁ ଯେତିକି ମିଳୁଛି ସବୁ ସାର୍କୁଲାର କରିଦେଉଛି, ଭଗବାନ କାମରେ ଲଗାଉଛି। ଯାହା ମିଳିଲେ ରୁଟି ଫୁଟା ଦୁଇଟା ଖାଇବା କଥା। ଏ 3 କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ୁଥିଲି ବାପା, ପାଠ ପଢ଼ି ନାହିଁ, ପୁରା ଅଭ୍ୟାସ ହେଇଗଲା। ଆଉ ଗୋଟେ ଦୋକାନର ପିଲା ଥିଲା, ମଉସା ଥିଲାବେଳେ ମୁଁ ଖାଲି ବସୁଥିଲି, ସିଏ ଦବା ନେବା କରୁଥିଲା। ତାଠୁ ଏମିତି କରି କରି ଶିଖିକିରି ସେ ପିଲାଟା ବି ଏବେ ଏକ୍ସପାୟାର୍ଡ଼ କରିଗଲା। ଏବେ ବର୍ଷେ ହେଇନି ଆହୁରି ଏକ୍ସପାୟାର୍ଡ଼ କରିଗଲା ସେ ପିଲାଟା। ସେମାନଙ୍କୁ ମୁଁ କହୁଛି, ନିଜର ଆତ୍ମବଳ ଜଗାଅ, ନିଜେ ହାରିଯାଅ ନା। ଜୀବନ ଯେତେ ପର୍ଯ୍ୟନ୍ତ ସଂଘର୍ଷ ଅଛି, ସଂଘର୍ଷ କରିକି ଚାଲ, ବଞ୍ଚିବାର କଳା ଶିଖ। ନିଜେ ନିଜକୁ ଷ୍ଟାଣ୍ଡ ନ କଲେ କେହି କରିପାରିବେନି, କେଉଁ ପରିବାର ବି କରିବେନି, କେଉଁ ପୁଅ ଝିଅ କରିବେନି। ଭଗବାନ ଉପରେ ନିର୍ଭର କର, ନିଜର ଆତ୍ମବଳ ଜଗାଅ, ଆଗକୁ ବଢ଼ିବା ପାଇଁ ଦେଖ।
କେତେ ଜଣ ମୋତେ କହିଥାଉଛନ୍ତି, ଏଇ ମରିଯିବି, ଆତ୍ମହତ୍ୟା କରିବି। ଆତ୍ମା ତ ହତ୍ୟା କରିପାରିବନି, ଶରୀର କରିବ। କାହିଁକି କରିବ? କ'ଣ ପାଇଁ? ନିଜେ ତ ହାତ ଗୋଡ଼ କୁଶଳର ଦେଇଛନ୍ତି ନା ଭଗବାନ। ତୁମେ କଷ୍ଟ ପଡ଼, କାହାର ହେଲେ ବାସନ ମାଜ। ମଉସା ପଳେଇଲା ପରେ ମୁଁ ମଧ୍ୟ ସେମିତି ସ୍ୱୀକାର କରିଥିଲି ନା, ମୁଁ କାହାର ହେଲେ ବାସନ ମାଜିବି, ଲୋକଙ୍କର ଲୋନ୍ ସୁଝିବି। ଆଉ ଗୋଟେ ବର୍ଷ 2 ଲକ୍ଷ ଲୋନ୍ ମୋତେ ସୁଝିବାକୁ ପଡ଼ିଲା। 78 ଏକ୍ସପାୟାର କଲେ ମଉସା ଯେତେବେଳେ।
କେତେ ଲୋନ୍ ଥିଲା କ'ଣ?
ଆଉ ଏବେ ବି ମୁଁ ସେମିତିକା କହୁଛି ନା, କେତେ ମୋର ଭଳିଆ ଅଛନ୍ତି ନା, ସବୁ ଆସିଥାଉଛନ୍ତି ଜିନିଷ କିଣିବାକୁ, ବଲ୍ବ ଗୋଟେ କିଣିବାକୁ। ନାଇଁ ମା, ଥକି ଯାଉଛୁ, ଆଉ କିଛି କରିପାରିବୁ ନାହିଁ, ଆଉ ଖାଇବାକୁ ପାରୁନୁ, ପିଲାମାନେ ପଚାରୁନାହାନ୍ତି। କିଏ ପାଇଁ ପିଲାମାନଙ୍କ ଉପରେ ଡିପେଣ୍ଡ ହେବ? ତ ନିଜେ କାମ କର, ନିଜେ ବଞ୍ଚ। ମରିଯିବ କ'ଣ ହେଲେ ଖାଇକି ମରିବ। କିଏ ପାଇଁ ଖାଇକି ମରିବ? ବିଷ ଖାଇକି ମରିବ, ଏଇଟା କରିବ କ'ଣ ପାଇଁ? ସଂସାରକୁ ଏଇଟା ପାଇଁ ଆସିନ। ନିଜେ କଷ୍ଟ ପଡ଼, ନିଜେ ବଞ୍ଚିବାର କଳା ଶିଖ। କ'ଣ ବୟସ ହେଇଗଲା କ'ଣ ହେଲା? ଶରୀରକୁ ବୟସ ହେଇଛି, ତୁମକୁ ହେଉନି। ନିଜର ଆତ୍ମବଳ ଜଗାଇ ଷ୍ଟାଣ୍ଡ ହୁଅ। ଯାହା ମିଳିଲା ସେ ପଛେ ଖାଅ, କାହାକୁ ହାତ ପସାରିବାର ଆବଶ୍ୟକତା କ'ଣ ଅଛି? ଯଦି ହାତ ପସାରିବ, ଭଗବାନ ପାଖରେ ପସାର। ଏ ସଂସାର ଲୋକ ପଚାରେ, କିଏ ପଚାରିବେନି ତୁମକୁ। କିଏ ପାଇଁ ଏତେ ମୁହଁ କରୁଛ, କାନ୍ଦୁଛ, ବୋବଉଛ, ସବୁ କରୁଛ? ଖାଲି ଶରୀର ଜାତ କରିଦେଲେ ପୁଅ ଝିଅ ବୋଲୁଛ। ବାହାର ଚାରିଟା ପୁଅ ଦେଖିଲେ ମୋର କରୁନ ତାକୁ। ଅସମୟରେ ସିଏ ହିଁ ଠିଆ ହେବେ ତୁମ ପାଖରେ। ମୁଁ ତ ପୁଣି ଦୀର୍ଘ 40 42 ବର୍ଷ ହେଲା ଦାଣ୍ଡରେ କେମିତି ବଞ୍ଚୁଛି? ମୋର ନିଜର ଅନୁଭୂତି ଅଛି। ମୋତେ ଏଇ ସବୁ ପିଲାମାନେ, ମାନେ ଆମର କୋରାପୁଟ ଡିଷ୍ଟ୍ରିକ୍ଟର ପିଲାମାନେ, ଜୟପୁରର ପିଲାମାନେ, ମୋତେ ଯିଏ ଦେଖିଲେ ମାଉସୀ ନମସ୍କାର, ମାଉସୀ ଭଲ ଭଲ କି, ଏତେ ଶ୍ରଦ୍ଧା କ'ଣ ପାଇଁ? ସ୍ନେହ, ଆଦର, ପ୍ରେମ ସମସ୍ତଙ୍କ ପ୍ରତି ମୋର ଯେମିତି ଅଛି, ମୋ ପ୍ରତି ସମସ୍ତଙ୍କ ଅଛି। ପ୍ରଥମେ ନମ୍ରତା ଶିଖ, କାହା ସାଙ୍ଗରେ କେମିତି ଶ୍ରଦ୍ଧା ସ୍ନେହ ବାବୁଧନ କରି ସମସ୍ତଙ୍କ ପାଖରେ। କିନ୍ତୁ ସମସ୍ତ ଭିତରେ ନାରାୟଣ ଅଛନ୍ତି, ଆମେ କାହିଁକି ସେମିତି କରିବା? ସମସ୍ତେ ଏମିତି କଲେ ଆମେ କଳା ଶିଖ, ବଞ୍ଚିବାର ପଥହରା ହୁଅ ନା, ହାରିଯିବ ହେଲେ ସେମିତି ହେଲେ। ମୁଁ ଖାଲି ଭାଗବତ ପଢ଼ିବି, ଗୀତା ପଢ଼ିବି ବାପା। ହଁ, ଗୀତା ରଖିଛି, ଶ୍ରୀମଦ ଭାଗବତ ଗୀତା ରଖିଛି। ଏଇଟା ହେଉଛି ମୋ ଜୀବନର, ଏଇଟା ଶେଷ ସୀମାକୁ ଯିବରେ ବାବୁ, ଆଉ କିଛି ଯିବନି ହେଲା। ଏଇ ଗୀତା ସବୁବେଳେ ମୋର।